ମୋ ନାଁ ବଳରାମ ସେଠୀ, ମୁଁ ସମ୍ପାଦକ କଣ୍ଟାଗାଦି ଟ୍ରଷ୍ଟ ବୋର୍ଡ ଜାମୁମଠ। ଆଜକୁ ଆମେ ଜାଣିବାରେ ଏବେ 28 ବର୍ଷ ଧରି ଏ ଯଜ୍ଞ ଚାଲିଛି ନିରନ୍ତର ଭାବେ। କିନ୍ତୁ ଆ ପୂର୍ବରୁ ଆମର ପୂର୍ବପୁରୁଷମାନେ ଯଜ୍ଞ କାର୍ଯ୍ୟକ୍ରମ ଜାରି ରଖିଥିଲେ, କିନ୍ତୁ ମଝିରେ କିଛି କାରଣବଶତଃ ବନ୍ଦ ଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା 28 ବର୍ଷ ହେଲା ମାନେ ନିରନ୍ତର ଭାବେ ଚାଲିଛି। ତା ମଧ୍ୟରେ ଦୁଇଥର ନବରାତ୍ର ଏଠି ହେଇଛି। ପ୍ରତି 12 ବର୍ଷରେ ଥରେ ନବରାତ୍ର ହୁଏ। ଆଉ ଗଲା 4 ବର୍ଷ ତଳେ ଆମର ଏଠି ନବରାତ୍ର ହେଇଥିଲା। ତେଣୁ ଆମେ ବର୍ତ୍ତମାନ ପାଇଁ 28ତମ ବିଶ୍ୱଶାନ୍ତି ନାମ ଘୃତ ଯଜ୍ଞ ଏଠି ପାଳନ କରୁଛୁ। ଏଇ ଅନୁଷ୍ଠାନ ହେଉଛି ଆମର ସାତ ମୌଜିର ଅନୁଷ୍ଠାନ। ତିନୋଟି ପଞ୍ଚାୟତ, ପଲ୍ଲୀକଣ୍ଟା, ଏରସମା ଆଉ କୃଷ୍ଣଚନ୍ଦ୍ରପୁର, ତିନିଟି ପଞ୍ଚାୟତର ସାତଟି ଗାଁର ଲୋକମାନଙ୍କର ଅନୁଷ୍ଠାନ। ଏଠି ପ୍ରତିବର୍ଷ ଦୋଳ ଦଶମୀରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଦୋଳ ଦଶମୀରୁ 5 ଦିନ ଧରି କାର୍ଯ୍ୟକ୍ରମ ଚାଲେ। ଆମର ଏ ମଠରେ ଯିଏ ଅଛନ୍ତି ସିଦ୍ଧ ପୁରୁଷ ଅଛନ୍ତି ଜଣେ, ଯେଉଁମାନେ ବିରାଜମାନ କରିଥିଲେ ସିଦ୍ଧ ପୁରୁଷ। ଆମର ଜଣେ ଗୁରୁବାରୀ ଦାସ ବୋଲି ଜଣେ ବାବା ଥିଲେ। ଦିନେ ସେ ତାଙ୍କ ବିମାନରେ ଏଇପଟ ଦେଇ ଯାଉଥିଲେ। ତାଙ୍କର ସେତେବେଳେ ତ ଆମର ଗାଡି ଘୋଡାର ବ୍ୟବସ୍ଥା ନଥିଲା। ସେ ତାଙ୍କୁ ଚାରି ଜଣ ଲୋକ ତାଙ୍କର ପାଲିଙ୍କିରେ ନେଇକି ଯାଉଥିଲେ। କିନ୍ତୁ ହଠାତ୍ ତାଙ୍କ ପାଲିଙ୍କି ଏଠି ଅଟକିଲା। ଅଟକିଲା ପରେ ସେ ଯେହେତୁ ଜଣେ ସିଦ୍ଧ ପୁରୁଷ ଥିଲେ, ସେ କହିଲେ ଏଠି ଗୋଟେ କିଛି ମାହାତ୍ମ୍ୟ ଅଛି। ତେଣୁ ସେ ଏଠି ପାଲିଙ୍କି ଅଟକେଇ ଏଠି ପୁରା ଏ ଜାଗାର ନା କଣ୍ଟା ଗାଦି ବା ଜାମୁ ମଠ। ଏଠି ଗୋଟେ ଯମୁନା ନଦୀ ବୋଲି ଗୋଟେ ଥିଲା ନଦୀ, ତା କୂଳରେ ଏଇଟା ବାଲିର ଜାଗା, ଏଠି ଜାମୁ ମଠ ଥିଲା, କଣ୍ଟା ଝଣ୍ଟାରେ ଭର୍ତ୍ତି ଥିଲା। ସେଥିପାଇଁ ସେ କହିଲେ କଣ୍ଟା ଝଣ୍ଟା ସଫା କର, ଏଠି ଜଣେ କିଏ ସମାଧିତ ଲୋକ ଅଛନ୍ତି ଯିଏ ସମାଧି ନେଇଥିଲେ। ତେଣୁ ସେବେଠୁ ମାନେ ସିଦ୍ଧେଶ୍ୱର ବୋଲି ଜଣେ ଲୋକ ଯିଏ ସମାଧି ନେଇଥିଲେ, ସେ କହିଲେ ତାଙ୍କ ନାଁରେ ନାମକରଣ ହେଇଛି, ସିଦ୍ଧେଶ୍ୱର ପୀଠ ହେଇଛି ଏଠି। ଆଉ ଏଠି ଲୋକମାନଙ୍କର ଅପାର ବିଶ୍ୱାସ ଅଛି ଯେ ମୁଁ ଯଦି ସିଦ୍ଧେଶ୍ୱରଙ୍କ ପାଖରେ କିଛି ମାନସିକ ରଖୁଛି, ନିଶ୍ଚିତ ପୂରଣ ହଉଛି। ଲୋକମାନେ ଆଗରୁ ପିଲାମାନଙ୍କର ଦେହ ଖରାପ ହେଲେ ଏ ଗାଦି ମଠକୁ ବିକି ଦେଇଥାନ୍ତି ଯେ ମୋ ପୁଅର ଆମେ ଗାଦିକି ବିକିଦେଲୁ, ତାକୁ ଆରୋଗ୍ୟ କରିଦିଅ। କିଛି ମନସ୍କାମନା ମନବାଞ୍ଚନା ମଧ୍ୟ ଠାକୁର ପୂରଣ କରନ୍ତି। ସେଥିପାଇଁ ଶ୍ରଦ୍ଧାଳୁ ମାନଙ୍କର ସହଯୋଗରେ ଅନୁଷ୍ଠାନଟି ଚାଲେ। ଏଠି 5 ଦିନ ଧରି ସମସ୍ତଙ୍କ ପାଇଁ ପ୍ରସାଦ, ନାମଯଜ୍ଞ, 24 ପ୍ରହର ନାମଯଜ୍ଞ ଆଉ ଘୃତଯଜ୍ଞ ଚାଲେ, ଯୋଉଟା ଲୋକମାନଙ୍କର ସମ୍ପୂର୍ଣ୍ଣ 100% ଲୋକମାନଙ୍କର ଆମ ସାତ ମୌଜି, ତା ଛଡା ଏରସମା ବା ଅଲଗା ବାହାର ଯୋଉମାନେ ସବୁ ଅଛନ୍ତି, ସେମାନଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ପାଳନ ହୁଏ। ସବୁଠୁ ବଡ କଥା, ଏଠି ଯେତେ କାମ ଦେଖୁଛନ୍ତି, ରୋଷେଇ ବାଲା ପାରିଶ୍ରମିକ ନିଅନ୍ତି ନାହିଁ। ଏଠି ଯେ ପରିବା କାଟୁଛନ୍ତି, ବାସନ ଧୋଉଛନ୍ତି, ଝାଡୁ ମାରୁଛନ୍ତି, କେହି ଏଠି ପାରିଶ୍ରମିକ ନିଅନ୍ତି ନାହିଁ। ସମସ୍ତଙ୍କ ଭିତରେ ଗୋଟେ ସେବା ମନୋଭାବ ଅଛି। ଆମେ ଏଠି ସେବା କରିବୁ, କଣ୍ଟା ଗାଦିର ସେବା କରିବୁ। ଆମେ ସମସ୍ତଙ୍କର ଭକ୍ତ, ପ୍ରଭୁଙ୍କର ସେବା କରିବା ପାଇଁ ନିଜକୁ ଏଠି ଉତ୍ସର୍ଗ କରିଥାନ୍ତି। ସେଥିପାଇଁ ସମସ୍ତଙ୍କର ମନ ଆଉ ଭାବନା ଏକ ଥିବାରୁ ଏଠି ଏମିତି ସଫଳତାର ସହିତ କାର୍ଯ୍ୟକ୍ରମ 28 ବର୍ଷ ହେଲା ହେଇ ଆସୁଛି।
ମୋ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ମୁଁ ଏଇ ପାଖ ମଠ ପାଖ ଅରଡ଼ା ଗ୍ରାମର ବାସିନ୍ଦା। ଆମେ ଦୀର୍ଘ ଦିନ ଧରି ଅନୁଷ୍ଠାନ ସହିତ ଜଡ଼ିତ ଅଛୁ। ଠାକୁରଙ୍କର ଆବିର୍ଭାବ ଯଦିଓ ଆମେ ବାପ ଅଜା ଅମଳରୁ ଶୁଣି ଆସିଛୁ, ଯାହା ଆମେ ଶୁଣିଛୁ ସେଇଟା ହିଁ କହିପାରିବୁ। ଏ ଏରିଆଟି ଥିଲା ଗୋଟେ କଣ୍ଟା ଜଙ୍ଗଲ ଥିଲା। ଜଣେ ସିଦ୍ଧ ପୁରୁଷ, ଜଣେ ମହାପୁରୁଷ ଆସି ଏଠି ଏ କଣ୍ଟା ଜଙ୍ଗଲକୁ ସଫା କରି ସେ ଏଠି ନିଜର ତପସ୍ୟା କରୁଥିଲେ, ସାଧନା କରୁଥିଲେ। ସାଧନା ପରେ ବହୁତ ଆବାହମାନ କାଳରୁ, ମାନେ ଦୀର୍ଘ ମୁଁ ଭାବୁଛି ବୋଧେ ଶହ ଶହ ବର୍ଷ ତଳୁ ଇଏ ଜଣେ ମହାପୁରୁଷ ଏଠି ଥିଲେ ଏବଂ ତାଙ୍କର ଏଇ ତପସ୍ୟା ସାଧନା ପରେ ତାଙ୍କର ଏଠି ଦେହାନ୍ତ ହେଲା। ଦେହାନ୍ତ ହେଲା ପରେ ତାଙ୍କରି ନାଁରେ, ସିଦ୍ଧେଶ୍ୱରଙ୍କ ନାଁରେ ଏଠି ଗାଦି ପ୍ରତିଷ୍ଠା ହେଇଛି। ତାଙ୍କ ସମାଧିକି ଆମେ ଗାଦି ଭଳିଆ ମାନି ଚଳୁଛୁ। ଏବଂ ସେ ଖାଲି ଜଣେ ମହାପୁରୁଷ ଏକୁଟିଆ ନଥିଲେ, ତାଙ୍କର ଆଉ ମଧ୍ୟ ଥିଲେ, ସେ କେହି ଭାଇ ଥିଲେ। ଆମେ ଶୁଣିଛୁ ଏ ଆର ଗାଦି ଗୋଟେ ତଳକୁସୁମାରେ ନିକଟରେ ଅଛି, ଏଇ ଆର ଦ୍ୱିତୀୟ ଗାଦି ଏଠି ପାଖ ପଞ୍ଚାୟତରେ ଅଛି। ତେଣୁ ସେଇ ଦିନଠାରୁ ସେ ମହାପୁରୁଷଙ୍କ ନାଁରେ ସିଦ୍ଧେଶ୍ୱର ମହାପୁରୁଷ ପୀଠ, ଏଇଟା କଣ୍ଟା ଗାଦି ବି କୁହନ୍ତି ଏବଂ ପ୍ରବଳ ଏଠି ଜାମୁ ଗଛ ଥିଲା ବୋଲି ଜାମୁ ମଠ ବି କୁହନ୍ତି। ଏବଂ ସେବେଠାରୁ ଲୋକଙ୍କର ଏଠି ଆସ୍ଥା, ବିଶ୍ୱାସ, ଭକ୍ତି ମାଧ୍ୟମରେ ଏଠି ପୂଜା ଅର୍ଚ୍ଚନା ଚାଲିଛି। ଆଉ ବାର୍ଷିକ ଥରେ ଏଠି ଯଜ୍ଞ ଅନୁଷ୍ଠାନ ହୁଏ। ଏଠି ଯଜ୍ଞ ଅନୁଷ୍ଠାନଟି ଦୀର୍ଘ ଦିନ ଚାଲିବା ପରେ ମଝିରେ କିଛି ଦିନ ବନ୍ଦ ହୋଇଯାଇଥିଲା। ଆମେ ଆମ ଭଳି କେତେ ଜଣ ଉଦୀୟମାନ ଯୁବକ ଥିଲେ, ଆମେ ସେତେବେଳେ ଯୁବକ ଥିଲୁ, ଆଜିକି 28 ବର୍ଷ ତଳେ ଏ ପୂଜା ଫେର ପୁନର୍ବାର ଆରମ୍ଭ କରାଗଲା ଏବଂ ସେବେଠାରୁ ଏବେ ପର୍ଯ୍ୟନ୍ତ ଆମେ ତାକୁ ବଜାୟ ରଖିଛୁ। ଯେକୌଣସି ଅନୁଷ୍ଠାନଟା ଆରମ୍ଭ କରିବାଟା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ତାକୁ ମେଣ୍ଟେନ୍ କରିବା, ତାକୁ ବଜାୟ ରଖିବା। ଆଶା କରୁଛୁ ଲୋକମାନେ କହୁଛନ୍ତି, ଜାଣୁଛନ୍ତି ଏ ଅନୁଷ୍ଠାନ ସମ୍ପର୍କରେ, ଖୁବ୍ ଭଲ ଅନୁଷ୍ଠାନ ହେଉଛି ବୋଲି ଏବଂ ସେଇଟା ବଜାୟ ରଖିଛୁ ଏପର୍ଯ୍ୟନ୍ତ। ଲୋକଙ୍କର ଆସ୍ଥା ବହୁତ ରହିଛି। ଏ ଠାକୁର ପ୍ରତ୍ୟକ୍ଷ ଠାକୁର ବୋଲି ଲୋକ ଆମ ଏରିଆର ଲୋକମାନେ କୁହନ୍ତି। ଯାହାର ଯାହା ମାନସିକ ଥାଏ ଏଠି ଆସି ପହଞ୍ଚେ, ସେ ମାନସିକ ତାର ପୂରଣ ହୁଏ। ତେଣୁ ଦୀର୍ଘଦିନ ଏ ଅନୁଷ୍ଠାନ ଚାଲି ଆସିଛି। ଆଉ ଗୋଟେ କଥା ହଉଛି, ଏ ମଠର କିଛି ସ୍ଥାୟୀ ସୋର୍ସ ଅଫ ଇନକମ୍, ମାନେ ସ୍ଥାୟୀ ରୋଜଗାର ନାହିଁ। ଏଇ ଲୋକଙ୍କର ମାଗି ଯାଚିକିରି ଆମେ ଅନୁଷ୍ଠାନ କରୁ ଏବଂ ଆପଣମାନେ ଦେଖୁଥିବେ ଆମେ।
କୋଉଠିକି ମାଗିବାକୁ ଘର ଘର ଯଦି ଯାଉ, କିନ୍ତୁ ମାଗିବାକୁ ଯାଉନୁ, ଜଣେଇବାକୁ ଯାଉ ଯେ ଅନୁଷ୍ଠାନଟି ଅମକ ଦିନ ଠାରୁ ଆରମ୍ଭ ହବ। ଆମେ ଏଠି ଖାତା ଧରି, ବାକ୍ସ ଧରି ବସୁ। ସ୍ୱେଚ୍ଛାକୃତ ଭାବରେ ଲୋକ ଯିଏ ଯାହା ଦିଅନ୍ତି। ଆମେ କାହାକୁ କହୁନୁ, କିଏ 10 ଟଙ୍କା ଦେଲା ତାକୁ 50 ଟଙ୍କା ଦଉ, କି 500 ଦେଲା କି 1000 ଦଉ, କାହାକୁ କହୁନୁ। ଯାହାର ଯାହା ସ୍ୱଚ୍ଛ ହେଲା ସେଇଟା ଦିଅନ୍ତି, ଏଠି ଆସିକି ଦିଅନ୍ତି। ଏବଂ ଆମେ ଦେଖି ଆସୁଛୁ, ଦୀର୍ଘ ଦିନର ଅଭିଜ୍ଞତା ମୋର ଯେ ଅନୁଷ୍ଠାନରେ କେତେବେଳେ ଅଭାବ ହେଇନି। ଏ ଅନୁଷ୍ଠାନ କରିବା ପାଇଁ ଅଭାବ ହେଇନି। ଏଠି 24 ପ୍ରହରୀ ହୁଏ। ଅଧିବାସ ଠାରୁ 24 ପ୍ରହରୀ ପୂର୍ଣ୍ଣାହୁତି, ଆମର ଯଜ୍ଞ ନାମ ଯଜ୍ଞ ବଢିବା ପର୍ଯ୍ୟନ୍ତ 10 ବକ୍ତ ଖାଇବା ପିଇବା ହୁଏ। 10 ବକ୍ତ ଖାଇବା ପିଇବା ପାଇଁ ଆମେ କାହାକୁ ଅନୁଷ୍ଠାନ ତରଫରୁ ଗୋଟେ ନୂଆ ପଇସା ଖର୍ଚ୍ଚ ହୁଏନି, କାରଣ ଅନୁଷ୍ଠାନର ସେ କ୍ଷମତା ନାହିଁ ଯେ 10 ବକ୍ତ ଖାଇବାକୁ ଦବ। ଆଠ ଗୋଟିଏ ବକ୍ତରେ ପ୍ରାୟ 1000, 1200, 800 ଏଇଭଳି ଲୋକ ଖାଆନ୍ତି। ତେଣୁକରି ଆମେ ଏଇ ଭକ୍ତମାନଙ୍କୁ, ଯାହା ଯେଉଁମାନଙ୍କର ଏଠି ଶ୍ରଦ୍ଧା ଅଛି, ସେମାନଙ୍କୁ ନିବେଦନ କରୁ ଯେ ଆପଣମାନେ ଗୋଟେ ଗୋଟେ ପାଳି ବାଛି ନିଅନ୍ତୁ। ଅନୁଷ୍ଠାନ ଆରମ୍ଭ ହବା ପୂର୍ବରୁ ମିଟିଂ ହୁଏ। ମିଟିଂରେ ଜଣେ ଜଣେ ଗୋଟେ ଗୋଟେ ପାଳି ବାଛି ନିଅନ୍ତି ଏବଂ ସେଇ ମାଧ୍ୟମରେ ଏପର୍ଯ୍ୟନ୍ତ ଚାଲି ଆସୁଛି। ଆଜି ହେଉଛି ଯଜ୍ଞର ପୂର୍ଣ୍ଣାହୁତି। ସେ ପୂର୍ଣ୍ଣାହୁତି ଦିନ ଅନୁଷ୍ଠାନ ଯାହା କିଛି ଏଇ ସନ୍ଧ୍ୟାରେ ଯାହା କିଛି ଖର୍ଚ୍ଚ ହୁଏ, ପୂର୍ଣ୍ଣାହୁତି ଦିନ ଅନୁଷ୍ଠାନ ତରଫରୁ ଆମେ ଯାହା କିଛି କଲେକ୍ସନ କରିଥାଉ, ସେଇଟା ହିଁ ଖର୍ଚ୍ଚ କରିକି ପୂର୍ଣ୍ଣାହୁତି ସମାପନ କରୁ। ଆପଣମାନେ ଦେଖୁଛନ୍ତି, ପୂର୍ଣ୍ଣାହୁତି ଦିନ ପ୍ରାୟ 2000 3000 ଲୋକ ଏଠି ଖାଇବା ପିଇବା କରନ୍ତି। ଅନୁଷ୍ଠାନଟି ଚାଲି ଆସିଛି। ଆଶା କରୁଛୁ ସିଦ୍ଧେଶ୍ୱରଙ୍କ କୃପାରୁ ଅନୁଷ୍ଠାନଟି ଆଗକୁ ଆହୁରି ଭଲ ଭାବରେ ଚାଲିବ।